ହାଇ ଫ୍ରେଣ୍ଡ, ଆପଣମାନେ ଉତ୍ତମ ମହାନ୍ତିକୁ ତ ଭଲ ଭାବରେ ଚିହ୍ନିଥିବେ, କାରଣ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜିନ୍ ପ୍ୟାଣ୍ଟ ପିନ୍ଧିବା ଶିଖେଇଥିଲେ, ରୋମାଣ୍ଟିକ୍ ଶିଖେଇଥିଲେ ଆଉ ଆକ୍ସନ୍ ଶିଖେଇଥିଲେ। ଆକ୍ସନ୍ ହିରୋ, ରୋମାଣ୍ଟିକ୍ ହିରୋ କହିଲେ ଉତ୍ତମ ମହାନ୍ତିକୁ ହିଁ ବୁଝାଏ। ସେ ଆସିବା ପୂର୍ବରୁ କେହି କେବେ ଜିନ୍ ପ୍ୟାଣ୍ଟ ପିନ୍ଧି ହିରୋ ରୋଲ୍ କରିନଥିଲେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ବି ଆମେ ଫିଲ୍ମରେ ଦେଖିନଥିଲୁ ଆଗରୁ କିଏ କେବେ ଜିନ୍ ପ୍ୟାଣ୍ଟ ପିନ୍ଧିବା, ଆକ୍ସନ୍ ହିରୋ ହେବା, ରୋମାଣ୍ଟିକ୍ ହିରୋ ହେବା, ତାହା କେବେ ଦେଖିନଥିଲୁ। ଉତ୍ତମ ମହାନ୍ତି ଆସିଲା ପରେ ଏସବୁ ଘଟଣା ଘଟିଥିଲା। ଉତ୍ତମ ମହାନ୍ତି ଦ୍ୱାରା ଏ ସବୁକିଛି ସମ୍ଭବ ହୋଇପାରିଥିଲା, ଯେଉଁଟା ଦର୍ଶକମାନେ ଚାହୁଁଥିଲେ, ଦର୍ଶକମାନଙ୍କ ମନରେ ଯେଉଁଟା ଆଶା ଥିଲା, ସେଇଟା ସବୁକିଛି ସମ୍ଭବ ହୋଇପାରିଥିଲା ଉତ୍ତମ ମହାନ୍ତିଙ୍କ ଆସିଲା ପରେ। ସେ ଟାଇମ୍ର ଏମିତି ଏକ ହିରୋ ସେ ଥିଲେ, ତାଙ୍କର କେବେ ବି ନେଗେଟିଭ୍ ରୋଲ୍ ଆସୁନଥିଲା, ଏନି ଟାଇମ୍ ପଜିଟିଭ୍ ରୋଲ୍ ହିଁ ଆସୁଥାଏ। ତାଙ୍କର ଆକ୍ଟିଂ ଦେଖିବା ପାଇଁ ଫିଲ୍ମରେ ଲୋକମାନେ ବହୁତ ଉତ୍ସାହର ସହ ଅନେଇଥାନ୍ତି, ଉତ୍ତମ ମହାନ୍ତିଙ୍କ ରୋଲ୍ କେବେ ଆସିବ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଉତ୍ତମ ମହାନ୍ତି ଏକ ଗୌରବ। ତାଙ୍କ ଦ୍ୱାରା ଆକ୍ସନ୍ ଫାଇଟ୍ ଆଉ ରୋମାଣ୍ଟିକ୍ ସିନ୍ ଏସବୁ ଆମକୁ ଦେଖିବାକୁ ମିଳିଥିଲା ସେ ସମୟରେ। ତାଙ୍କର ୱାଇଫ୍ ଅପରାଜିତା ମହାନ୍ତି ସେ ଟାଇମ୍ର ନମ୍ବର ୱାନ୍ ହିରୋଇନ୍ ଥିଲେ ଆଉ ଉତ୍ତମ ମହାନ୍ତିଙ୍କ ଫେଭରାଇଟ୍ ହିରୋଇନ୍ ଥିଲେ। ଆଉ ଉତ୍ତମ ମହାନ୍ତି ତାଙ୍କୁ ହିଁ ମ୍ୟାରେଜ୍ କଲେ। ତାଙ୍କର ପୁଅ ବାବୁସାନ ମହାନ୍ତି ଏବେ ନମ୍ବର ୱାନ୍ ହିରୋ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର। ତାଙ୍କର ଫ୍ୟାମିଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିଚାଲିଛନ୍ତି। ଉତ୍ତମ ମହାନ୍ତି ବ୍ୟକ୍ତି ହିସାବରେ ବହୁତ ଭଲ ଲୋକ। ତାଙ୍କର କାହା ସହିତ ବି ଖରାପ ସମ୍ପର୍କ ନାହିଁ, ସମସ୍ତଙ୍କ ସହିତ ନିବିଡ଼ ସମ୍ପର୍କ ଆଉ ଭଲ ପାଇବା ଥାଏ। ହେଲେ ଏଇ କିଛି ଦିନ ହେବ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେବେ ବି ଠିକ୍ ରହୁନି। ଡକ୍ଟରଙ୍କ ପରାମର୍ଶ ପାଇଁ ଏନି ଟାଇମ୍ ମେଡ଼ିକାଲ ଯିବାକୁ ପଡ଼ୁଛି ତାଙ୍କୁ, ଆଉ ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିବାକୁ ବି ପଡ଼ୁଛି। ତାଙ୍କର ଦେହ ବହୁତ ଅସୁସ୍ଥ ରହୁଛି। ହେଲେ ଦର୍ଶକମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ତାଙ୍କୁ ଆମ ସହିତ ଯୋଡ଼ି ରଖିଛନ୍ତି ଆଉ ଭଲରେ ରଖିଛନ୍ତି। ଆଗକୁ ବି ସେ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆମେମାନେ ବି ପ୍ରାର୍ଥନା କରୁଛୁ, ସେ ଭଲରେ ରୁହନ୍ତୁ, ତାଙ୍କର ପରିବାର ଭଲରେ ରହୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ତାଙ୍କର ଆଗ ପିଢ଼ି ଆଗକୁ ନେଇ ଚାଲିଥାନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।